ରାଜସ୍ଥାନରେ ରାଜନୈତିକ ଅସ୍ଥିରତା ଜାରି। ଅଧିବେଶନ ତାରିଖ ଘୋଷଣା ପରେ ବଢ଼ିଲା ଘୋଡ଼ା ବେପାର ଭୟ। ସ୍ୱତନ୍ତ୍ର ବିମାନରେ ସମର୍ଥକ ବିଧାୟକଙ୍କୁ ଜୈସଲମେରରେ ନେଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ମୁମ୍ବାଇରେ ବିହାର ପୋଲିସକୁ ସହଯୋଗ ମିଳୁନଥିବା ଅଭିଯୋଗ। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ଲାଗି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦାବି। ସେପଟେ ଫସା ଯାଉଥିବା ଅଭିଯୋଗ କଲେ ବାନ୍ଧବୀ ରିୟା। ମୋବାଇଲ ଆପ୍ ପରେ ଚାଇନା ଟିଭିକୁ ଟାର୍ଗେଟ। ଚୀନରୁ ଟିଭି ଆମଦାନୀ କରିବାକୁ ହେଲେ ନେବାକୁ ହେବ ସରକାରଙ୍କ ଅନୁମତି। ଭାରତୀୟ କମ୍ପାନୀକୁ ପ୍ରୋତ୍ସାହନ ଦେବାକୁ ସରକାରଙ୍କ ପଦକ୍ଷେପ। ଶ୍ରୀରାମ ମନ୍ଦିର ଭୂମି ପୂଜନ ପାଇଁ ସଜେଇଉଛି ଅଯୋଧ୍ୟା। କାନ୍ଥ ବାଡ଼ରେ କରାଯାଉଛି ଭଳିକି ଭଳି ପେଣ୍ଟିଂ। ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସ୍ତୁତ ହେଉଛି ଲକ୍ଷାଧିକ ଲଡୁ। ଆସନ୍ତା 5 ତାରିଖରେ ଭୂମି ପୂଜନ କରିବେ ପ୍ରଧାନମନ୍ତ୍ରୀ। ଦେଶରେ 16 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 55,079 ଆକ୍ରାନ୍ତ। ଦିନକରେ 779 ମୃତ। ମୋଟ ମୃତ୍ୟୁ ସଂଖ୍ୟା 35,747କୁ ବୃଦ୍ଧି। ଉତ୍ତରାଖଣ୍ଡର ଚାମୋଲିରେ ଭୂସ୍ଖଳନ। ରାସ୍ତା ଉପରେ ଅଳିଆ ଜମା ହୋଇଥିବାରୁ ବଦ୍ରିନାଥ ହାଇୱେ ବନ୍ଦ। ବନ୍ୟାଞ୍ଚଳ ପରିଦର୍ଶନ ବେଳେ ପିଥୋରଗଡ଼ରେ ପାଣିରେ ଭାସିଗଲେ ବିଧାୟକ। ଉଦ୍ଧାର କଲେ ସାଙ୍ଗରେ ଥିବା କର୍ମୀ। ଟ୍ରିପଲ ତଲାକ ବିରୋଧୀ ଆଇନକୁ ପୁରିଲା ବର୍ଷେ। ମୁସଲିମ ମହିଳାଙ୍କ ସହ ଆଜି ଭିଡିଓ କନଫରେନ୍ସିଂରେ କଥା ହେଲେ କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ଗତବର୍ଷ ଅଗଷ୍ଟ 1ରେ ଆଇନକୁ ମିଳିଥିଲା ରାଷ୍ଟ୍ରପତିଙ୍କ ଅନୁମୋଦନ।